ଦୁନିଆରେ ଗତ କିଛି ସମୟ ଧରି ଚାଟ୍ ଜିପିଟି ବେଶ୍ ଚର୍ଚ୍ଚାରେ ରହିଆସିଛି। କୁହାଯାଉଛି, ଏହା ଗୁଗୁଲକୁ ଟକ୍କର ଦେବ। ଆପଣ ଯାହା ବି ପ୍ରଶ୍ନ ଏହାକୁ ପଚାରିବେ, ତାର ଉତ୍ତର ଚାଟ୍ ଜିପିଟି ଲିଖିତ ଆକାରରେ ଦେବ। ବର୍ତ୍ତମାନ ଏହାର ଟେଷ୍ଟିଂ ଜାରି ରହିଛି। ସୋସିଆଲ ମିଡିଆ ୟୁଜର ଏହାକୁ ଟେଷ୍ଟ କରୁଛନ୍ତି, ସେମାନଙ୍କର ଅନୁଭବ ବହୁତ ଭଲ ରହିଛି। ସବୁ ପ୍ରଶ୍ନର ସଠିକ ଉତ୍ତର ସହିତ ସମସ୍ତ ଭାଷାରେ ଆପଣ ଏହାର ବ୍ୟବହାର କରିପାରିବେ। ବର୍ତ୍ତମାନ ପାଇଁ ତ ଏହା କେବଳ ଇଂରାଜୀ ଭାଷା ବୁଝୁଛି। ଲୋକଙ୍କୁ ଏହା ପସନ୍ଦ ଏଥିପାଇଁ ଆସୁଛି, କାରଣ ଗୁଗୁଲ ପରି ଏହା ସବୁ ପ୍ରଶ୍ନର ଉତ୍ତର ହଜାର ହଜାର ୱେବସାଇଟ୍ ଲିଙ୍କ ଭଳି ଦିଏ ନାହିଁ। ଚାଟ୍ ଜିପିଟିରେ କୌଣସି ପ୍ରଶ୍ନ ପଚରାଗଲେ ଏହା ସିଧା ସିଧା ଜବାବ ଦେଉଛି। ଆପଣ ଜାଣିଥିବେ, ଯେତେବେଳେ ଆପଣ କିଛି ପ୍ରଶ୍ନ ଗୁଗୁଲ ସର୍ଚ୍ଚ କରନ୍ତି, ଆପଣଙ୍କ ସାମ୍ନାରେ ଅନେକ ଭିଡ଼ିଓ ଏବଂ ୱେବସାଇଟ୍ ଲିଙ୍କ ଆସିଯାଏ, ଯାହାକୁ ଦେଖିବା ପରେ ଆପଣ ନିଜେ ମଧ୍ୟ କେବେ କେବେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ହେଲେ ଗୁଗୁଲ ତୁଳନାରେ ଚାଟ୍ ଜିପିଟି କିଛି ଲିଙ୍କ ନ ଦେଇ ମାତ୍ର 4-5 ଲାଇନରେ ଉତ୍ତର ଦେଇଦିଏ। ତାହେଲେ କେମିତି କାମ କରେ ଏହି ଚାଟ୍ ଜିପିଟି? ଏହାକୁ ଟ୍ରେନ୍ କରିବା ପାଇଁ ଡେଭଲପର୍ସ ସାର୍ବଜନିକ ଭାବରେ ଥିବା ଡାଟା ବ୍ୟବହାର କରିଛନ୍ତି। ଏହି ଡାଟାରେ ଚାଟବଟ୍ ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜେ ଏବଂ ସଠିକ୍ ଭାଷାରେ ପ୍ରସ୍ତୁତ କରି ଆପଣଙ୍କ ସାମ୍ନାକୁ ଆଣେ। ଆପଣଙ୍କ ଜବାବ ହିସାବରେ ଇଏ ଆପଣଙ୍କ ଡାଟାକୁ ଅପଡେଟ୍ ମଧ୍ୟ କରେ। ତେବେ କହି ରଖିବୁ, 30 ନଭେମ୍ବରରେ ଲଞ୍ଚ ହୋଇଥିବା ଚାଟ୍ ଜିପିଟି ବର୍ତ୍ତମାନ ଗୁଗଲ ସର୍ଚ୍ଚକୁ ରିପ୍ଲେସ୍ କରିପାରିବନି। କାରଣ ହେଲା ଯେ ଏହାର ଉତ୍ତର ଦେବାର ସୀମା ଏବଂ ଏହା ଅଧିକ ବିକଳ୍ପ ଦିଏ ନାହିଁ। ଏହା ତୁଳନାରେ ଗୁଗଲ ଆପଣଙ୍କୁ ଅନେକ କ୍ୟାଟେଗୋରୀରେ ବିକଳ୍ପ ପ୍ରଦାନ କରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।